ଦେଖନ୍ତୁ, ବଣ ପାହାଡ଼ରେ ଭରପୁର ଏ ଏରିଆ। ଏଇ ପିଲାମାନେ ଏଇଥିପାଇଁ ପ୍ରକୃତି ସହିତ ଏମାନେ ବହୁତ ମାତ୍ରାରେ ଜଡ଼ିତ ଏମାନେ। ତେଣୁ ମୋ ଜାଣିବା ଭିତରେ ପ୍ରକୃତିର ସମ୍ପୂର୍ଣ୍ଣ ରୂପେ ଅଧିକାର ଆଦିବାସୀ ସମାଜକୁ ଦେବା ଉଚିତ। କିନ୍ତୁ ବର୍ତ୍ତମାନର ଯେଉଁ ଫରେଷ୍ଟର ମାନେ ଅଛନ୍ତି, ସେମାନେ ମନେ ମନେ ତାଙ୍କର ଫରେଷ୍ଟର ଆଇନ ମୁତାବକ ଭାବନ୍ତି ଆଦିବାସୀମାନେ ହେଉଛନ୍ତି ଦୋଷୀ ବୋଲି। ବାସ୍ତବରେ ଦୋଷୀ ହେଉଛନ୍ତି ସେ ବଦମାସୀ ଓଡ଼ିଆ ବଡ଼ ବଡ଼ିଆ ମାନେ। ଏ ଆଦିବାସୀ ସମ୍ପ୍ରଦାୟ ତାଙ୍କର ଅଧିକାର ଅଛି ଆଦିବାସୀରୁ ସଂଗ୍ରହ କରିବା, ବଣ ଜଙ୍ଗଲରୁ ସଂଗ୍ରହ କରିବା, ଖାଇବା, ଶିକାର କରିବା ତାଙ୍କର ଅଧିକାର ଅଛି, ଆଉ କୌଣସି ପ୍ରକାର ଲୋକମାନଙ୍କର ନାହିଁ। ତେଣୁ ଛୋଟ ପିଲାମାନଙ୍କର ଏଇ ସୁନ୍ଦର ସୁନ୍ଦର ପ୍ରୟାସ ବହୁତ ଖୁସି ଲାଗିଲା। ଥରେ ଭାବିକି ଦେଖନ୍ତୁ, ସ୍କୁଲ ଛୁଟି ହେଇକି ଏମାନେ ଆସିଲେ, ଏବେ ତାଙ୍କର ତରକାରୀକୁ ସେମାନେ ନିଜେ ବ୍ୟବସ୍ଥା କରିକି ନେଉଛନ୍ତି। ଘରେ ମା ଦେଖିଲେ କେତେ ଖୁସି ହେବ, ଯାଇ ମୋ ଛୁଆଟା କେତେ ସୁନ୍ଦର ଜିନିଷ ନେଇକି ଆସିବ ବୋଲି। ଏଇ ହେଲା ଏମାନଙ୍କର ଜୀବନ। ତ ଆପଣମାନଙ୍କୁ କେମିତି ଲାଗିଲା? ଆମେ ବର୍ତ୍ତମାନ ବାହାରିକି ଯାଉଛୁ ଆମ ନିଜ ଜନ୍ମସ୍ଥାନ ଗାଁ ଆଡ଼ିଆ ଖୁଣ୍ଟାରୁ ଖୁଣ୍ଟାକୁ ଯାଉଛୁ, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖୁଣ୍ଟା। ଆଡ଼ିଆ ଖୁଣ୍ଟାରୁ 12,000 ଖୁଣ୍ଟାକୁ ମଧ୍ୟ ଆମେ ଯାଉଛୁ ଏବେ।